ବରଗଛରୁ ମଦ ବର୍ଷା ହେଉଛି। ଟୋପାଏ କି ଦି ଟୋପା ନୁହେଁ, ସମୁଦ୍ର ପରି ବହି ଯାଉଛି ମଦ। ଦେଖନ୍ତୁ ଏ ଦୃଶ୍ୟ। ବୁଢ଼ା ବରଗଛରୁ ଏଭଳି ମଦ ବୋହିବା ହୁଏତ କାହାକୁ ବି ଆଶ୍ଚର୍ଯ୍ୟ କରିଦେଇପାରେ। ଆପଣ ଭାବୁଥିବେ, ଏଠି ପୋଲିସ କାହିଁ ଛିଡ଼ା ହେଇଛି ଆଉ ଲୋକମାନେ ଗିନା ଟାଟିଆ ଧରି କାହିଁ ଆସିନାହାନ୍ତି ଏ ମଦ ସବୁ ଗୋଟାଇ ନେବା ପାଇଁ। ଦେଖନ୍ତୁ ଏ ଦୃଶ୍ୟ, ଉପରେ ଛିଡ଼ା ହୋଇଛନ୍ତି ପୋଲିସ ଅଧିକାରୀ। ଆରେ, ଗଛର କ'ଣ ଭୁଲ ଭାଇ? ଗଛରୁ ଯଦି ମଦ ବୋହୁଛି, ଏଥିରେ ତ ଖୁସି ହେବା କଥା। ଲକ୍ଷ ଲକ୍ଷ ଟଙ୍କାର ମଦ ଏଭଳି ପାଣି ପରି ବହିଯାଉଛି, ତାକୁ ସଞ୍ଚୟ କରିବା କଥା। ତେବେ ଦେଖିନିଅନ୍ତୁ କିଭଳି ବର୍ଷା ପରି ମଦ କିଭଳି ବରଗଛରୁ ବହିଯାଉଛି। ଏ ଦୃଶ୍ୟଟି ଆଠଗଡ଼ ଖୁଣ୍ଟୁନି ଜଙ୍ଗଲରେ ଦେଖିବାକୁ ମିଳିଛି। ସତ କଥାଟି ହେଲା, ଆଜକୁ ଦୀର୍ଘ ଦିନ ହେବ ଏଭଳି ଅଭିନବ ଉପାୟରେ ମଦ ପୋଚ ରଖାଯାଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରିବେ ବିପୁଳ ସଂଖ୍ୟାରେ ଏ ପୋଚ ସବୁ ନଷ୍ଟ କରୁଥିବା ଦେଖିବାକୁ ମିଳିଛି, ଯାହାର ଦୃଶ୍ୟ ଏବେ ଆପଣ ଦେଖୁଛନ୍ତି। ଆଉ ବରଗଛରୁ ମଦ ବର୍ଷା ହିଁ ହେଉଛି, କିନ୍ତୁ ଚଢ଼ାଉ କରିଛି ଅବକାରୀ ବିଭାଗ। ବିଳମ୍ବରେ ହେଲେ ବି ଖବର ପାଇଗଲା ଆଉ ଗଛ ଉପରେ ଏଭଳି ଲୁଚାଇ ସଜେଇ ତାକୁ ରଖାଯାଇଥିଲା, ସେଇ ପୋଚକୁ ସବୁ ଏବେ ନଷ୍ଟ କରୁଛି ଅବକାରୀ ବିଭାଗ। ବର୍ତ୍ତମାନ ଏହି ଭିଡ଼ିଓ ଖୁବ୍ ଜୋରରେ ଭାଇରାଲ ହେଉଛି ଆଉ ଲୋକମାନେ କିଛି ବୁଝିବା ଆଗରୁ ସମସ୍ତେ କହୁଛନ୍ତି, ମାନେ ମଦ ବର୍ଷା ହେଉଛି ବରଗଛ। Bureau report, Odisha Bhaskar.